ଓମ୍ ନମଃ ଶିବାୟ। ଶିବପୁରାଣ ବାଶୈବ ପୁରାଣ ତୃତୀୟ ଖଣ୍ଡ, କୀର୍ତ୍ତୀସୁର ବାସାସୁର ଦୁଇ ଭାଇ ଗୋପିକା ସୌନ୍ଦର୍ଯ୍ୟ ଦେଖି ଉଚ୍ଚାଟ ହେବା। ଏମନ୍ତ ପ୍ରକାରେ ଦେବୀ କହନ୍ତେ ବଚନ, ଶୁଣି ଅସୁର କାମରେ ହେଲେ ଅଚେତନ। ବୋଇଲେ ସୁନ୍ଦରୀ ତୁହି ଆମ୍ଭକୁ ଲୁଚାଅ, ଜାଣି ଅସୁ କେବେ ତୁହି ଗୋପୀ ଗୋପାଳିକା ନୋହୁ। କେବଳ ସୁର ସୁନ୍ଦରୀ କରି ଗୋପନ, ଆମ୍ଭ ଆଗେ କହୁଅଛୁ, ଆମ୍ଭ ଆଗେ କହୁଅଛୁ ତୁମାୟା ବଚନ। ଆସ ଆସ ପ୍ରିୟେ ଆଉ ବିଳମ୍ବ ନ କର, ତୋର ପାଦ ତଳେ ଭିକ୍ଷା କର ସିନି କର। ଯେବେ ଆମକୁ ନିରାଶ କରିବୁ ମିତଣୀ, ତୋ ଆଗରେ ପ୍ରାଣ ହରାଇବୁ ଏହି କ୍ଷଣି। ଏମନ୍ତ କହି ଲଳିତ ବେନି ବାହୁ ତୋଳି, ଆଗଭର ହେଲେ ଧରିବାକୁ ଯେ ଗୋପାଳୀ। ଦେଖିନ କ୍ରୋଧରେ କ୍ଷୁବ୍ଧ ଦେବୀ ଜୋର ଜୋର, ବୋଇଲେ ରେ ମୂଢ଼ ତୁମ୍ଭେ ବଡ଼ ଦୁରାଚାର। ପର ସ୍ତ୍ରୀ ଜନନୀ ସମ ଶାସ୍ତ୍ରରେ ଅଛଇ, ନ ଜାଣି ତାପରେ ପାପ ଚକ୍ଷୁ ବଶ ଫେଇ। ଏ ମୁଁ ଜାଣିଛି ଜନ୍ତୁ ପ୍ରାଣ ନିକଟରେ, ତୁମ ପାଞ୍ଜି ପଶି ପଲାଇସି ନରକରେ। ଧିକ ଧିକ ଅଟେ ତବ ରୂପ ଯୌବନ, ତେରେ ମାତ୍ର ଆଏ ମୂଢ଼ ନାହିଁ ତବ ଜ୍ଞାନ। ଗୁରୁ ପତ୍ନୀ ଠାରେ ମୂଢ଼ ବୋଲାଇଲ ଆସ, ଅଳ୍ପ ଦିନରେ ତୁମ୍ଭର ପଡ଼ିବ ଆୟୁଷ। ଯାଅ ଯାଅ ଦୁରାଚାର ନ ରୁହ ଏଠାରେ, ମୋ ଅଙ୍ଗ ଶୋଇଲେ ନିଶ୍ଚୟ ପଡ଼ିବ ନର୍କରେ। ଏମନ୍ତ ଶୁଣି ଦୈତ୍ୟ ବୋଇଲେ ତୁ ଭାଇ, ଜାଣୁ ଭଲରେ କେବେ ନ ବୁଝିବ ଏହି। ବଳାତ୍କାରେ ଏ ଗୋପୀକୁ ଆମେ ଧରି ନେବା, ଫେରତି କରିନ କାମ ଜ୍ୱାଳା ନିବାରିବା। ଏହା କହି ଆଗଭର ହୁଅନ୍ତେ ଦୁଇ ଭାଇ, ମନ ମଧ୍ୟରେ ବିଚାର କଲେ ମହାମାଇ। ଏ ମୂଢ଼ ଅଧମଙ୍କର ନାହିଁ ତିଳେ ଜ୍ଞାନ, ମଦନ ବାଣରେ ହୋଇଛନ୍ତି ଅଚେତନ। ଯେବେ ଏଥାବରେ ଆମ୍ଭେ ତାହାଙ୍କୁ ସଭାରେ କଟାଳ କହିବା ଏହା ନ ସାରିବେ ବାରେ। କୋମଳ ବଚନେ ଭୁଲାଇବି ୟାଙ୍କ ମତି, ମୋହିନୀ ବେଶରେ ଥାଏ ଧରିବା ତଳତି। ଏତି କହି ଦେବୀ ହେଲେ ନବୀନ ଯୁବତୀ, ଗୋଟାଏ ଚନ୍ଦ୍ରମା ପରି ଅଙ୍ଗରାଏ ଜ୍ୟୋତି। ପୂର୍ବଠାରୁ ସତେ ପୁନରୂପେ ପରକାଶେ, ଦେଖାଇଲେ ତ୍ରୟୀ ତାଙ୍କ ନେତା କେଶ କେଶୀ। ନୟନ ଉଠାଇ ଦୈତ୍ୟ ଚାହିଁ ନ ପାରିଲେ, କାମବାଣେ ଅଚେତନ ହୋଇ ନ ପଡ଼ିଲେ। ଏହି ସୁଯୋଗରେ ଦେବୀ ହୋଇ ଅନ୍ତର୍ଧ୍ୟାନ, ଶୂନ୍ୟ ମାର୍ଗରେ ଶରୀରେ କରିଲେ ଗୋପନ। ତହୁଁ କିଛି କ୍ଷଣ ପରେ ଦୈତ୍ୟ ଚେତା ପାଇ, ଦେଖିଲେ ସେଠାରେ ଆଉ ଗୋପାଳୁଣୀ ନାହିଁ। କେନେ ଗଲା ବୋଲି ବେନି ବିକଳରେ ଦୁଇ ଭାଇ, ବନ ପର୍ବତ କନ୍ଦର ଖୋଜିଲେ ନିତାଇ। ନ ପାଇ ବନ ମଧ୍ୟରେ ହୋଇଲେ ବ୍ୟାକୁଳ, ଭାବିଲେ ଭଲା ଆମକୁ ବନ୍ଦିଲା ତତ୍କାଳ। ଅନେକ ବେଳରୁ ଏହିଠାରେ ବସିଥିଲା, ଆଖି ପିଛୁଳାକେ କେନେ ସେହୁ ଲୁଚିଗଲା। ଏହା କହି ବେନି ଭାଇ ଚୌଦିଗେ ଖୋଜନ୍ତି, ଆସ ଆସ ପ୍ରାଣ ପ୍ରିୟା ବୋଲି ନ ଡାକନ୍ତି। ବାତୁଳ ପଳାୟ କରୁଛନ୍ତି ଅନେକ୍ଷଣ, ଅଙ୍ଗେ ଅଙ୍ଗେ ବାଧିଲାଣି ଯେ ମଦନ ବାଣ। ଗୋପାଳୁଣୀ ରୂପେ ମନ ଭୁଲି ନ ପାରନ୍ତି, କାମ ବଳେ ଏଣେ ତେଣେ ଖୋଜି ନ ପଡ଼ନ୍ତି। ବହୁତ ପ୍ରକାରେ ଖୋଜି ତାହାକୁ ନ ପାଇ, ବାହୁଡ଼ି ନ ଗଲେ ତ ନିରାଶ ଯେ ହୋଇ। କିନ୍ତୁ ଗୋପାଳୁଣୀ ରୂପେ ବୋଲି ନ ପାରିଲେ, କହଇ କ୍ଷେତ୍ର ମୋହନ ଅନୁତାପ କଲେ। ଓଁ ନମଃ ଶିବାୟ।